ଆରେ ମା, ମୁଁ ଆଜି ପର୍ଯ୍ୟନ୍ତ ବୁଝିଥିଲି ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ, ଏ ଦେଶ ଦୁନିଆ ବାବଦରେ ତୋର ଜ୍ଞାନ ଗରିମା କିଛି ନାହିଁ, ତୋର ପିଲାଳିଆମି ଢଙ୍ଗ ଯାଇନି। ହେଲେ ତୁ ଆଜି ଯୋଉ କାମ କରିଛୁ, ବାପ ହିସାବରେ ମତେ ଆଜି ବହୁତ ଗର୍ବ ଲାଗୁଛି ରେ ମା।
ତାଙ୍କ ନାଲି ଆଖି ସାଙ୍ଗକୁ ବାଘ ଭଳିଆ ଚେହେରା, ସିଂହଭଳି ଡାଇଲଗର ଗର୍ଜନରେ ସେ ଚମକାଇ ଦିଅନ୍ତି ଦର୍ଶକଙ୍କୁ। ତ ଆଉ କେତେବେଳେ ଗୋଟିଏ ଦରଦୀ ବାପାଟିଏ ହୋଇ ମଞ୍ଚ ଉପରେ ପିଲାଙ୍କ ପାଇଁ ତାଙ୍କ ସ୍ନେହ କନ୍ଦାଇ ଦିଏ ଯାତ୍ରାପ୍ରେମୀଙ୍କୁ। ସେ ଗୌରୀ ନାନୀର ନୂଆ ଠିକଣା ହେଉ ଅବା ବ୍ରହ୍ମ ଅସ୍ତ୍ରରେ ଅମଣିଷ ପୋଲିସ ଡିଏସ୍ପି ହେଉ ଅବା ସାନ ଶାଳୀଘର ଭୁବନେଶ୍ୱରରେ ସେଇ ଭୟଙ୍କର ଖଳନାୟକ ଚରିତ୍ର ହେଉ, ସବୁଥିରେ ସେ ତାଙ୍କ ଅଭିନୟର ଚିପୁଡ଼ା ରସକୁ ପିଆଇଛନ୍ତି ଯାତ୍ରାପ୍ରେମୀଙ୍କୁ। ଆଉ ଶ୍ରୀକୃଷ୍ଣ ଆସୁଛନ୍ତିର ସେଇ ଚରିତ୍ର ତାଙ୍କ ଜୀବନର ସ୍ମରଣୀୟ ଚରିତ୍ର ହୋଇ ରହିବ। ଏଭଳି ଜଣେ ଆଗଧାଡ଼ିର ଯାତ୍ରା ଅଭିନେତା ଜୟନ୍ତ ବାରିକ ଓରଫ ମୃତ୍ୟୁଞ୍ଜୟ ବାରିକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ପାଢ଼ୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଖଳନାୟକ ଚରିତ୍ର ଅଭିନେତା, ଆଉ ନେତାରେ ଇଚ୍ଛା ବି ନାହିଁ ତାଙ୍କର, ନାୟକରେ ଇଚ୍ଛା। କିନ୍ତୁ ଖୁସି ଲାଗେ ଯେତେବେଳେ ମଞ୍ଚ ଉପରକୁ ଆସନ୍ତି। ଅନେକ ଘର ସଜାଡ଼ନ୍ତି ସେ, ଅନେକ ଘର ଉଜାଡ଼ି ଦେଇଛନ୍ତି ସେ। କେଉଁଠି ମଞ୍ଚ ଉପରେ ଆମ ସହିତ ଅଛନ୍ତି ଜୟନ୍ତ ବାରିକ, ଯିଏକି ଯାତ୍ରା ଜଗତର ବଳିଷ୍ଠ ଅଭିନେତା, ଆମ ସହିତ ଅଛନ୍ତି। କଥା ହେବା ଆମ କାର୍ଯ୍ୟକ୍ରମରେ।
ଦେଖନ୍ତୁ ଆଜ୍ଞା, ମୋ ଜୀବନରେ ଅନେକ ନାଟକ ମୁଁ ଆକ୍ଟିଂ କରିଛି, ବହୁତ ନାଟକରେ ପାର୍ଟ କରିଛି, କିନ୍ତୁ ସ୍ୱର୍ଗତ ଅନନ୍ତ ଓଝାଙ୍କର ଗୋଟେ ନାଟକ ମିଥୁନ ରାଶିର ଝିଅ ବାଘାଯତୀନ ଲୋକନାଟ୍ୟରେ ହେଇଥିଲା। ସେଥିରେ ଆର୍ଟିଷ୍ଟ ମୋ ସାଙ୍ଗରେ ଥାଏ ଆମର ସିଲୁ ବୋଲି ଜଣେ ହିରୋ ଆର୍ଟିଷ୍ଟ, ତାଙ୍କ ସ୍ତ୍ରୀ ମିସେସ୍, ତାଙ୍କ ମିସେସ୍ କାଳୀ ବୋଲି କଲ୍ୟାଣୀ, ସେ ଏବେ ତୁଳସୀ ଗଣନାଟ୍ୟରେ ଅଛନ୍ତି। ତାଙ୍କ ସହିତ ମୋତେ ଅଭିନୟ କରିବାକୁ ବହୁତ ବଢ଼ିଆ ଲାଗେ, ସେ ଜଣେ ବହୁତ ବଢ଼ିଆ ଅଭିନେତ୍ରୀ। ଆଉ ଶ୍ୱଶୁର ବୋହୂ ଆମେ ପାଠ କରୁଥିଲୁ, ତା ଭିତରେ ମୋର ଗୋଟେ ଡାଇଲଗ୍ ଥିଲା, ମାରେ ଘରର ଯିଏ ମୁରବୀ ହେବ ସମସ୍ତଙ୍କୁ ଏକାଠି କରି ନିଜର ନ କଲେ ସେ ଘରର ମୁରବୀ ହୋଇପାରିବନି ରେ ମା। ଗୋଟେ କଥା ଜାଣିଛୁ, ଗାଁ ଗହଳିରେ ଗୋଟେ ଢଗ ଅଛି, ଗାଁରେ କେବେ ତୁ ଭାଲୁ ନାଚ ଦେଖିଛୁ ବୋହୂ? ଭାଲୁ ନାଚ, ଭାଲୁ ନଚାଳି ଭାଲୁ ନାଚ କରେ। ଗାଁରେ ଡିବି ଡିବି କରି ଡମ୍ବରୁ ବଜେଇ ଲୋକମାନଙ୍କୁ ଡାକେ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ଝିଅଠୁ ସ୍ତ୍ରୀ ପିଲା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସି ରୁଣ୍ଡ ହେଇଯାଆନ୍ତି। ଭାଲୁ ନଚାଳି ଭାଲୁକୁ ବାନ୍ଧିଥାଏ ସେ, ତାକୁ ସେଇଠୁ ପିଲାମାନଙ୍କୁ ଡାକେ। ଚାରିପଟ ରୁଣ୍ଡ ହେଇଗଲା ପରେ ପିଲାମାନେ ତାଙ୍କୁ ଡାକି ପଚାରେ, ହେ ଭାଲୁ, ସତ କହିଲୁ, ଏ ପିଲାର ଏ ବର୍ଷ ପାଠ ପଢ଼ାରେ ପାସ୍ ହବ କି ନାହିଁ? ଭାଲୁ ମୁଣ୍ଡ ହଲେଇ ହଁ କହେ। ପୁଣି ଭାଲୁ ନଚାଳି ପଚାରେ, ଏ ଝିଅର ଏ ବର୍ଷ ବାହାଘର ହବ କି ନାହିଁ? ଭାଲୁ ନଚାଳି ମୁଣ୍ଡ ହଲେଇ ନା କହେ। ତୁ କହିଲୁ ବୋଉ, ଭାଲୁ କଣ ତା ନିଜ ଇଚ୍ଛାରେ ହଁ ନାହିଁ କରେ? ତା ନାକରେ ଗୋଟେ ଶକ୍ତ ଦଉଡ଼ି ବନ୍ଧା ଯାଇଥାଏ। ଭାଲୁ ନଚାଳି ସେ ଦଉଡ଼ିକି ଯେମିତି ଟାଣେ, ଭାଲୁ ସେଇ ଭାଲୁ ନଚାଳି ଇସାରାରେ ଭାଲୁ ହଁ ନାହିଁ କହିବାକୁ ବାଧ୍ୟ ହେଇଥାଏ। ଏ ଘରର ଯିଏ ମୁରବୀ ହବ ସେ ସେମିତି ଭାଲୁ ନଚାଳି ଭଳି ଭାଲୁର ଅଭିନୟ କରିବାକୁ ପଡ଼ିବ। ଆରେ ସମସ୍ତଙ୍କୁ ଏକାଠି କରିବାକୁ ହେଲେ ସତ ଅପେକ୍ଷା ମିଛ କହିବାକୁ ବି ପଡ଼ିଥାଏ।
ବାଲେଶ୍ୱର ଜିଲ୍ଲାର ରଘୁନାଥପୁର ଗାଁରେ ପିତା ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ବାରିକ ଓ ମା ସ୍ୱର୍ଗତା ବୃନ୍ଦାବତୀ ବାରିକଙ୍କ ତିନି ପୁଅ ଏବଂ ଦୁଇ ଝିଅଙ୍କ ମଧ୍ୟରୁ ଜଣେ ଜୟନ୍ତ। ମାତ୍ର 18 ବର୍ଷ ବୟସରୁ ଆରମ୍ଭ କରିଥିବା ସେହି ଯାତ୍ରାର ଯାତ୍ରା ଆଜି ପହଞ୍ଚିଛି ଏକ ବିରାଟ ପରିଚୟ ନେଇ। ଏବେ ବି ତାଙ୍କର ମନେ ପଡୁଛି ଭବାନୀଶଙ୍କର ଗଣନାଟ୍ୟରେ ବାବୁଲି ବେହେରା ଏବଂ ମୁକ୍ତିକାନ୍ତ ସାମଲ ଦେଇଥିବା ସେଇ ଚାନ୍ସ କଥା। ବାସ୍, ସେଇ ଚାନ୍ସ ହିଁ ତାଙ୍କୁ ଏ ପରିଚୟର ସ୍ତୂପ ଉପରେ ପହଞ୍ଚାଇ ଦେଇଛି। ଛାଡ଼ପତ୍ର, ସାନ ଶାଳୀଘର ଭୁବନେଶ୍ୱର, ପୁରୀ ଆଉ କେତେ ବାଟ, ପୁଣି ଫେରିଲା ଶାଗୁଣା, ବ୍ରହ୍ମଅସ୍ତ୍ର, ଗୌରୀ ନାନୀର ନୂଆ ଠିକଣା, ଶ୍ରୀକୃଷ୍ଣ ଆସୁଛନ୍ତି, ମଝି ନଈରେ ଘର ଭଳି ଅନେକ ହିଟ୍ ଯାତ୍ରା ଆଜି ତାଙ୍କ ଜୀବନର ମାଇଲଷ୍ଟୋନ୍ ସାଜିଛି। ଆଉ ଶେଷ ଇଚ୍ଛା ଅଛି କଳା ପରିବେଷଣ ସମୟରେ ଜୀବନ ଚାଲିଯାଉ।
ଅନେକ କଥା ଯେଉଁଟା ରହିଯାଇଛି ମନ ଭିତରେ, ଅନେକ ଇଚ୍ଛା ଯେଉଁଟା ରହିଯାଇଛି ମନ ଭିତରେ, ତାକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବା ହେଉଛି ମୋର କର୍ତ୍ତବ୍ୟ। ହେଲେ ଦର୍ଶକ ବନ୍ଧୁ, ଅନେକ କଳାକାର ଆଗକୁ ଆହୁରି ଆସିବେ, ଅନେକ କଥା କହିବେ। ଏ ଇଚ୍ଛା ନା ସରିଛି ନା ଆଗକୁ କେବେ ସରିବ, ହେଲେ ସମୟ ସରିଯାଇଛି। ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାହେବ ଆଉ ଏକ କଳାକାରଙ୍କ ସହ, ତାଙ୍କର ମନର ଇଚ୍ଛା, ତାଙ୍କ ନିଜ ବ୍ୟକ୍ତିଗତ କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇବି। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।